ମୋ ମିସେସ୍ କହିଲା, ଗଲ ତମେ ଟିକେ ଆଜି ମଟନ୍ ଆଣିବ ଆଉ ଆଳୁ ଆଣିବ। ଆଉ ମୁଁ ଗଲି ଆଉ ଆଳୁ ଯାଇକି 250 ନେଇକି ଆସିଲି। ଆଉ ମଟନ୍ ହେଲା, ଆଉ ମଟନ୍ରେ ପକାଇଲେ। ମୁଁ କହିଲି, ସବୁ ଆଳୁ ପକାଇଦିଅ ମଟନ୍ରେ। ଆଉ ପକାଇଦେଲେ। ଆଉ କହିଲେ ବା କାଲିକି ଚିକେନ୍ କରିବି। ମୁଁ କହିଲି, ତମେ ରୋଷେଇ କରିଦିଅ, ରୋଷେଇ କରିଦେଇକି ସେ ଖାଇଲା ବେଳେ ଆଳୁକୁ କାଢ଼ିକି ରଖିଦିଅ, କାଲି ହେବ ଚିକେନ୍, ଚିକେନ୍ରେ ପକାଇଦେବା, ସେଇ 250 ପକାଇଦେବା। ଆଉ କହିଲା, ପରଦିନ ବା ହେବ ଭେଣ୍ଡି ତରକାରୀ। ମୁଁ କହିଲି, ତମେ ବୁଝୁନା କି ତମେ କ'ଣ ଚିକେନ୍ରୁ ଯେତେବେଳେ ହେବ ନା ଅଧେ କାଢ଼ିକି ରଖିଦେବ, ଆଉ ଅଧେ ରଖିଦେବ ଭେଣ୍ଡି ପାଇଁ, ଆଉ ତା ଦିନକୁ। କହିଲା, କେମିତି ହେବ? ମୁଁ ଏଇ କ'ଣ ଆଜି ଅଧେ କାଢ଼ିକି ରଖିଦେଉ ନା, ଆଉ ଅଧେ ଖାଇଦେବା, ଆଉ ଅଧେ ଆଳୁ ପରଦିନ ଭେଣ୍ଡି ପରଦିନ ପାଇଁ ରହିବ। ଆଉ ଭଲ କହିଛ, ଭେଣ୍ଡି ବା ତରକାରୀ ବି ଚଳିବ। ଆଉ 50 ଟଙ୍କା 60 ଟଙ୍କା ଆଳୁ ହେଲାଣି, ଆମେ 250ରେ ଚଳେଇଦେବା। ଆଉ ଭାଇ କ'ଣ କରିବୁ, ଆମେ ମଟନ୍ଟା ତରକାରୀ କଲୁ, ତାକୁ ରଖିଦେଲୁ ଆଳୁକୁ ଅଲଗା, ଆଉ ତାପରେ ଚିକେନରେ ପକାଇଦେଲୁ। ଚିକେନରୁ ଅଧେ ଖାଇଲୁ ଆଉ ଆଳୁ ଆଉ ଅଧେ ଭେଣ୍ଡି ପାଇଁ ରଖିଦେଲୁ। ଆଉ ତାପରେ ଭେଣ୍ଡିରେ ପକାଇଦେଲୁ ଅଧେ। ଆଉ 3 ଦିନ କରିକି ଆମେ 250 ଆଳୁକୁ ଚଳେଇଦେଲୁ। ମୋ ମିସେସ୍ କହିଲା, ହଁ ଭଲ ବୁଦ୍ଧି, ଆଉ କାହିଁକି 60 ଟଙ୍କା ଦେଇକି।